ତରଙ୍ଗ ପ୍ଲସ୍ ଶୁଣିଲେ ଆପଣମାନଙ୍କ ମନ ଭିତରୁ କ'ଣ ସବୁ କଥା ଆସେ? ସେଇ କଥା ନା ଯାହା ଏବେ ମୋ ମନ ଭିତରକୁ ଆସୁଛି? ବହୁତ ସାରା ମୁଭିଜ ଆଉ ୱେବ୍ ସିରିଜ। ସେଇ ବହୁତ ସାରା ଭିତରେ ଏଇ କିଛି ଦିନ ଭିତରେ ଆଉ ଗୋଟେ ମୁଭି ଆଡ୍ ହେଇଯାଇଛି, ଯାହାର ନାଁ ବିନ୍ଦୁସାଗର। ଗୋଟେ ଓଡ଼ିଆ ଝିଅର କାହାଣୀ, ଯିଏ ବିଦେଶରୁ ନିଜ ସହରକୁ ଫେରିକି ଖୋଜି ଚାଲିଛି ତା ମନ ଭିତରେ ଥିବା ଗୋଟିଏ ପ୍ରଶ୍ନର ଉତ୍ତର।
ମାମା କଣ ଏତେ ବଡ ଭୁଲ କରିଥିଲା ଯେ ସେ ଚାଲିଗଲା ପରେ ବି ତମେ ତାକୁ ଭୁଲ ହିଁ ଭାବୁଛ? ତାର ସବୁବେଳେ ଇଚ୍ଛା ଥିଲା ଆମ ଘରେ ଗୋଟେ ତମ ହାତ ତିଆରି ପେଣ୍ଟିଂ ଲାଗୁ। ସତରେ ତମ ଭିତରର କଳାକାରଟା ମରିଯାଇଛି।
ତାକୁ ତା ଉତ୍ତର ମିଳୁଛି ନା ନାହିଁ, ସେ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। କିନ୍ତୁ ମୋର ଗୋଟେ ଗ୍ୟାରେଣ୍ଟି ଅଛି, ଆପଣମାନେ ସେ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆମ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତିକୁ। ତା ସହିତ ଅଛି ଗୋଟେ ୱେବ୍ ସିରିଜ ଚାରି ଚରଣ।
କାଲି ସକାଳୁ ସେ ଝିଅମାନଙ୍କୁ ଥାନାକୁ ଡାକ।
ସବୁକିଛି ବୁଝୁଥିବା ଭଗବାନ ଏଇ ମନ୍ଦିର ଭିତରେ ହିଁ ଅଛନ୍ତି। ମଣିଷ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ, ସେ କେମିତି ଲେଖିଛନ୍ତି କେଜାଣି?
ମୁଁ ତାର 2ଟା ଏପିସୋଡ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ତ ବାସ୍ ୱେଟ୍ କରିଛି, ଏଇ ବାଇଟ୍ ସରିଲା ପରେ ଆଉ ଶେଷ କିଛିଟା ଏପିସୋଡ ଅଛି, ମୁଁ ଦେଖିଦେବି। ଆଉ ଚାରି ଚରଣୀ ୱେବ୍ ସିରିଜ ବିଷୟରେ ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ବାସ୍ ସେଥିରେ ଚାରିଟା ଝିଅ ଅଛନ୍ତି, ଯେଉଁଥିରେ କି ସେ ନିଜର ଷ୍ଟ୍ରଗଲର କାହାଣୀ ଦେଖାଉଛନ୍ତି। ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସକୁ ସେମାନେ ସାମ୍ନା କରୁଛନ୍ତି, ସେଇଭଳିଆ ହିଁ କିଛି କାହାଣୀ। କିନ୍ତୁ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ସାହସ ଦରକାର। ସେମାନେ ସଫଳ ହେଉଛନ୍ତି ନା ନାହିଁ, ଆଜି ସବୁ ଏପିସୋଡ ଦେଖିକି ମୁଁ ଜାଣିଦେବି। ଦେଖିବା ଆପଣମାନେ ଜାଣିପାରୁଛନ୍ତି କି ନାହିଁ। ଖାଲି ଏସବୁ କିଛି ନୁହଁ, ଆହୁରି ବହୁତ କିଛି ଅଛି, ଆପଣମାନେ ଦେଖିପାରିବେ କେବଳ ମାତ୍ର ₹49ର ସବସ୍କ୍ରିପସନ। ତାହେଲେ ଅପେକ୍ଷା କାହିଁକି କରୁଛନ୍ତି? ଯାଆନ୍ତୁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଆଉ ଦେଖନ୍ତୁ ତରଙ୍ଗ ପ୍ଲସ୍।